My dear students of class 10, good morning and welcome. ଆଜିର ମୋର ଏଇ ଭିଡ଼ିଓରେ ତୁମର NTS exam ପାଇଁ 10ଟି ଗଣିତ ପ୍ରଶ୍ନର ସମାଧାନ କରାଯିବ। ଏଇଟା ହେଉଛି ତୁମର ସେଟ୍ ନମ୍ବର 4 ଏବଂ ପାର୍ଟ ନମ୍ବର 1। 1 ନମ୍ବର ପ୍ରଶ୍ନଟିର ସମାଧାନ କରିବା। X plus b y plus c is equal to 0 ସରଳ ରେଖାର ୱାଇ ଛେଦାଂଶ କେତେ? Minus a by b, b by a, c by a, minus c by b। ତ ସରଳ ରେଖାର ୱାଇ ଛେଦାଂଶ ଜାଣିବା ପାଇଁ ତାହାକୁ y is equal to m x plus c ଆକାରରେ ଲେଖାଯାଏ। ତାହେଲେ y is equal to m x plus c ଆକାରରେ ଲେଖିବାକୁ ଯଦି ଆମେ ଚାହିଁବା, ୱାଇ ଥିବା ପଦ ପ୍ଲସ୍ ବି ୱାଇକୁ ଆମେ ଲେଫ୍ଟ ସାଇଡ଼୍ ରଖିବା, ଆଉ ଯେଉଁ ଦୁଇଟି ପଦ ପ୍ଲସ୍ ଏ ଏକ୍ସ ଆଉ ପ୍ଲସ୍ ସି ରହିଲେ ସେମାନେ ରାଇଟ୍କୁ ଚାଲିଯିବେ। ପ୍ଲସ୍ ଏ ଏକ୍ସ ରାଇଟ୍କୁ ଚାଲିଗଲେ minus a x, plus c ରାଇଟ୍କୁ ଚାଲିଗଲେ minus c। Implies y is equal to y ସହିତ ଯେଉଁ ଗୁଣନ ହେଇଥିଲା ବି ରାଇଟ୍କୁ ଗଲେ ତାହା ଡିଭାଇଡ଼ ହେଇଯିବ। Minus a x divided by b ହେଲେ ଆମେ ତାକୁ ଲେଖିପାରିବା minus a by b x ଲେଖିପାରିବା। ତାପରେ ମାଇନସ୍ ସି ବାଇ ବି ହେଇଯିବ, ଆଉ ସେଇଟା ଆମେ ଲେଖିଛନ୍ତି ମାଇନସ୍ ସି ବାଇ ବି। ତାହେଲେ ଏକ୍ସର ସହଗ ଯେଉଁ ମାଇନସ୍ ଏ ବାଇ ବି ରହିଛି, ଏହାକୁ ସରଳରେଖାର ସ୍ଲୋପ୍ ଏମ୍ ବୋଲି କୁହାଯାଏ, ଆଉ ଏଇ ମାଇନସ୍ ସି ବାଇ ବିକୁ ସରଳରେଖାର ୱାଇ ଛେଦାଂଶ ବୋଲି କୁହାଯାଏ। ତେଣୁ ଆମର ୱାଇ ଛେଦାଂଶ ମାଇନସ୍ ସି ବାଇ ବି, ଯେଉଁଟାକି ଅପସନ୍ ଡିରେ ଅଛି। ତେଣୁ ଆନ୍ସାର୍ ହେଇଗଲା ଆମର ଡି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଆସିବା। କେଉଁ ମୂଲ୍ୟଟିକୁ ବାଦ ଦେଲେ କେର ଅନ୍ୟ ଯେକୌଣସି ମୂଲ୍ୟ ନେଲେ x minus y equal 4, k x minus 2 y equal 3 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ? 1, 2, 3, 4। ତାହେଲେ ସହ ସମୀକରଣ ଦ୍ୱୟ ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ତାର ସର୍ତ୍ତଟି ହେଉଛି a one by a two not is equal to b one by b two। ତ a one by a two ମାନେ ଆମର କେତେ ହେବ? ଏକ୍ସର ସହଗ ଏଠି ୱାନ୍ ଅଛି, ଏଠି ଏକ୍ସର ସହଗ କେ ଅଛି। ତ a one by a two ମାନେ ୱାନ୍ ବାଇ କେ ହେବ, not is equal to b one by b two। ଏଇଠି ୱାଇର ସହଗ ମାଇନସ୍ ୱାନ୍ ହେଉଛି b one by b two, ୱାଇର ସହଗ ମାଇନସ୍ ଟୁ। ତେଣୁ one by k not is equal to minus one by minus two। ପିଲେ, ମାଇନସ୍ ବାଇ ମାଇନସ୍ ପ୍ଲସ୍ ହେଇଯାଏ। ଏଇଟା ୱାନ୍ ବାଇ ଟୁ ଅଛି, ତ ପ୍ଲସ୍ ୱାନ୍ ବାଇ ଟୁ ବୋଲି ଏହାକୁ ବୁଝିନିଅ। One by k not is equal to one by two। ତାପରେ ବଜ୍ର ଗୁଣନ କରିବ, k ଏକ k not is equal to ଦୁଇ ଏକ ଦୁଇ, k not is equal to two। ତାହେଲେ କେର ମାନ ଟୁ ନ ହେବା କଥା। ତାହେଲେ କେଉଁ ମୂଲ୍ୟଟିକୁ ବାଦ ଦେଲେ କେର ଅନ୍ୟ ଯେକୌଣସି ମୂଲ୍ୟ ନେଲେ x minus y equal to 4, k x minus 2 y equal 3 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ? ତ କେର ମାନ ଟୁକୁ ବାଦ ଦେଲେ, ତେଣୁ ଆନ୍ସର୍ଟି ଆମର ଟୁ ହେବ। କେର କେଉଁ ମୂଲ୍ୟଟିକୁ ବାଦ ଦେଲେ, ମାନେ ଟୁ ମୂଲ୍ୟଟିକୁ ବାଦ ଦେଲେ, କେର ଅନ୍ୟ ଯେକୌଣସି ମୂଲ୍ୟ ନେଲେ x minus y is equal to 4, k x minus 2 y equal to 3 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆସିବା। କେର କେଉଁ ବାସ୍ତବ ମାନ ପାଇଁ x square plus 4 x plus କେକୁ ଦୁଇଟି ଉତ୍ପାଦକରେ ବିଶ୍ଳେଷଣ କରାଯାଇପାରିବ? K is equal to 4, k greater than 4, k greater than or equal to 4, k greater than 5। ତାହେଲେ ଆମେ କେର ମୂଲ୍ୟ 4 ନେଇକି ଟେଷ୍ଟ କରି କରି ଦେଖିବା, ଏଇଟାକୁ ଆମେ ଦୁଇଟା ଉତ୍ପାଦକରେ ବିଶ୍ଳେଷଣ କରିପାରୁଛେ କି ନାହିଁ। କେ ଜାଗାରେ ଯଦି ଆମେ ଟୁ, କେ ଜାଗାରେ ଯଦି ଆମେ ଫୋର୍ ନେଉଛନ୍ତି, ତାହେଲେ x square plus 4 x plus 4 ହେବ। ଆଉ x square plus 4 x plus ଫୋର୍କୁ ଭାଙ୍ଗି କରି ଆମେ ଏକ୍ସ ପ୍ଲସ୍ ଟୁର whole square is equal to x plus two into x plus two କରିପାରିବା। କିପରି କରିପାରିବା ଦେଖ। ଏକ୍ସ ସ୍କୋୟାର ଯେଉଁ ହେଉଛି, ଆମେ ଏଇଠି କେ ଜାଗାରେ କେତେ ନେଇଛନ୍ତି? ଫୋର୍ ଦେଇଛନ୍ତି। କେ ଜାଗାରେ ଆମେ ଫୋର୍ ନେଇଛନ୍ତି। ତାପରେ x square plus 4 x, x square plus 4 x ଅଛି। ତ ଏକ୍ସ ସ୍କୋୟାରଟା ହେଉଛି ଏକ୍ସର ସ୍କୋୟାର ଆଉ ଫୋର୍ଟା ହେଉଛି ଟୁର ସ୍କୋୟାର, ମତଲବ a square plus b square ହେଇଗଲା। ମଝିରେ ଯେଉଁ ଫୋର୍ ଏକ୍ସ ଅଛି, ଏଇଟା ଟୁ ଏ ବି ହେଇଯିବାର କଥା। ଟୁ ହେଲା ସୂତ୍ରର, ଏ ହେଲା ଏକ୍ସ, ବି ହେଲା ଟୁ। ତ 2 into x into 2, 2 ଦୁଣେ 4x ହେଇଯାଉଛି, ଯେଉଁଟାକି ମଝି ପଦ ଅଛି। ଅର୍ଥାତ୍ x square plus 4x plus 4ଟା a square plus 2ab plus b square ଆକାରରେ ଅଛି। ତେଣୁ ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା, ଅର୍ଥାତ୍ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାରକୁ ଆମେ x plus 2 into x plus 2 ଲେଖିପାରୁ। ତେଣୁ କେର କେଉଁ ବାସ୍ତବ ମାନ ପାଇଁ, ତ କେର ବାସ୍ତବ ମାନ 4 ପାଇଁ x square plus 4x plus କେକୁ ଆମେ ଦୁଇଟି ଉତ୍ପାଦକରେ ବିଶ୍ଳେଷଣ କରିପାରୁଛୁ। ତେଣୁ କେର ମୂଲ୍ୟ କେତେ ହେଇଯିବ? 4 ହେଇଯିବ। କେର କେଉଁ ବାସ୍ତବ ମୂଲ୍ୟ ପାଇଁ? କେର ବାସ୍ତବ ମୂଲ୍ୟ 4 ପାଇଁ। ଆଚ୍ଛା, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟିକୁ ଆସିବା। ଯଦି x square minus p x plus q is 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହୁଏ, ତେବେ ପି ସ୍କୋୟାରର ମାନ କେତେ? 16 q, 16 by q, 3 q, 16 q by 3। ଯଦି x square minus p x plus q is 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହୁଏ, ତାହେଲେ ଗୋଟିଏ ବୀଜ ଆଲଫା ହଉ, ଅନ୍ୟଟି 3 ଆଲଫା ହେଇଯିବ। ତାହେଲେ ବୀଜ ଦ୍ୱୟର ସମଷ୍ଟି ଆମର alpha plus 3 alpha is equal to 4 alpha ହେଇଯିବ। ତ ବୀଜ ଦ୍ୱୟର ସମଷ୍ଟି ଆମର ମାଇନସ୍ ବି ବାଇ ଏ ହୋଇଥାଏ। ବିର ମୂଲ୍ୟ ମାଇନସ୍ ପି, ଏର ମୂଲ୍ୟ ଏକ୍ସ ସ୍କୋୟାର ସହଗ 1। ତ ବୀଜ ଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ତ minus of minus p by 1 ହେଇଯିବ, ତ ପ୍ଲସ୍ ପି ବାଇ 1 ହେଇଯିବ। ପ୍ଲସ୍ ପି ବାଇ 1କୁ ପି ବୋଲି ଲେଖାଯାଏ। ତାହେଲେ ଏଇଟା କାହାର ମୂଲ୍ୟ? 4 ଆଲଫା। 4 ଆଲଫାର ମୂଲ୍ୟ p, implies alpha is equal to କେତେ ହେଇଯିବ? ପି ବାଇ 4। ଲେଫ୍ଟରେ 4 ଗୁଣା ହେଇଥିଲା, ରାଇଟ୍ ଗଲାରୁ 4 ଡିଭାଇଡ଼ ହେଇଗଲା ପି ସହିତ, ତ alpha is equal to p by 4 ହେଲା। ତାହେଲେ ବୀଜ ଦ୍ୱୟର ଗୁଣଫଳ alpha into 3 alpha is equal to 3 alpha square is equal to c by a ହୋଇଥାଏ। ସି ହେଲା ଆମର କ୍ୟୁ, ଏ ହେଲା ଏକ୍ସ ସ୍କୋୟାର ସହଗ 1, କ୍ୟୁ ବାଇ 1। ତ alpha 3 alpha square is equal to q by 1କୁ ଆମେ କ୍ୟୁ ଲେଖିପାରିବା, implies 3 into alpha square ମାନେ ଆଲଫାର ମୂଲ୍ୟ ପି ବାଇ 4। ତେଣୁ ଆଲଫା ସ୍କୋୟାର is equal ଆମର ପି ବାଇ 4ର ସ୍କୋୟାର ହେଇଯିବ, ଆଉ ପି ବାଇ 4ର ହୋଲ୍ ସ୍କୋୟାର ମାନେ ପିର ସ୍କୋୟାର ବାଇ 4 ଚଉ 16 ହେଇଯିବ। ଏଇଟା 3କୁ 3 ଅଛି, 3 ପି ସ୍କୋୟାର ବାଇ 16 is equal to ଆମର କ୍ୟୁ ହେଇଗଲା। Implies p square is equal to 16 ହରଣ ହେଇଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲେ ଗୁଣନ ହେବ କ୍ୟୁ ସହିତ, 16 କ୍ୟୁ ହେଇଯିବ ବାଏ ପି ସ୍କୋୟାର ବାଇ 16 ସହିତ 3 ଗୁଣନ ହେଇଥିଲା, ଏପଟକୁ ଆସିଲେ, ରାଇଟ୍ ସାଇଡ଼୍କୁ ଆସିଲେ ଡିଭାଇଡ଼େଡ଼ ବାଇ 3 ହେଇଯିବ। ତେଣୁ ପି ସ୍କୋୟାର is equal to ଆମର 16 କ୍ୟୁ ବାଇ 3 ହେଇଗଲା, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ତେଣୁ ଆନ୍ସାର୍ ହେଇଗଲା ଆମର ଡି। ତାପରେ 5 ନମ୍ବର ପ୍ରଶ୍ନକୁ ଆସିବା। ସାନରୁ ବଡ଼ କ୍ରମରେ ସଜାଯାଇଥିବା ଛଅଟି ଲବ୍ଧାଙ୍କ 20, 20 plus x, 29 minus x, 27 plus 2x, 37, 40 ର ମଧ୍ୟମା 29 ହେଲେ ଏକ୍ସର ମାନ କେତେ? ତ ମଧ୍ୟମାଟା କ'ଣ? ଆମର ମଧ୍ୟବର୍ତ୍ତୀ ପଦ ମଧ୍ୟମା, ସବୁଠାରୁ ମଝିରେ ଥିବା ପଦ ମଧ୍ୟମା ହୋଇଥାଏ। ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଲବ୍ଧାଙ୍କ ଗୁଡ଼ିକୁ ସଜାଇଥିଲେ ମଝିରେ ଥିବା ଲବ୍ଧାଙ୍କଟି ମଧ୍ୟମା ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି? ମଝିରେ ଦୁଇଟି ମଧ୍ୟମା ରହୁଛନ୍ତି, ଛଅଟି ଲବ୍ଧାଙ୍କ ରହୁଛନ୍ତି ନା, ଲେଫ୍ଟ ସାଇଡ଼୍ ଦୁଇଟା ଆଉ ରାଇଟ୍ ସାଇଡ଼୍ ଦୁଇଟା ଛାଡ଼ିଦେଲେ ମଝିରେ ଦୁଇଟା ମଧ୍ୟମା ରହୁଛନ୍ତି। ଏଇ ଦୁଇଟା ମଧ୍ୟମାର ଯୋଗଫଳ କରିକିରି ଡିଭାଇଡ଼େଡ଼ ବାଇ 2 କଲେ ଆମର ରିଏଲ୍ ମଧ୍ୟମା ଜଣାପଡ଼ିଥାଏ। ଆମ ରିଏଲ୍ ମଧ୍ୟମାଟା ଦିଆହେଇଛି କେତେ? 29। ତାର ଅର୍ଥ ମଝିରେ ଯେଉଁ ଦୁଇଟା ପଦ ଅଛନ୍ତି କିଏ କିଏ? 29 ମାଇନସ୍ ଏକ୍ସ ଆଉ 27 ପ୍ଲସ୍ 2 ଏକ୍ସ, ଏଇ ଦୁଇଟାକୁ ଯୋଗ କରି କରି ଡିଭାଇଡ଼େଡ଼ ବାଇ 2 କରିଦେଲେ ଆମର ମଧ୍ୟମା 29 ସହିତ ସମାନ ହେବ। ତେଣୁ ଆମେ ଲେଖିଲେ 29 minus x plus 27 plus 2x by 2 is equal to 29। ଏଥିରେ ଏକ୍ସର ମୂଲ୍ୟ କେତେ ନେଲେ ଆମକୁ 29 ମିଳିବ? ଏକ୍ସର ମୂଲ୍ୟ 0 ଦିଆହେଇଛି, 1 ଦିଆହେଇଛି, 2 ଦିଆହେଇଛି, 3 ଦିଆହେଇଛି। ମୁଁ ଜିରୋର ଏକ୍ସର ମୂଲ୍ୟ 2 ନେଇକି ପରୀକ୍ଷା କରି କରି ଦେଖୁଛି, ତାହେଲେ ରାଇଟ୍ର 29 ସହିତ ସମାନ ହେଉଛି କି ନାହିଁ ଜଣାପଡ଼ିବ। ତାହେଲେ 29 ମାଇନସ୍ ଏକ୍ସ, ଏକ୍ସ ଜାଗାରେ ମୁଁ 2 ନେଉଛି, 29 minus 2 plus 27 plus 2 into x ଜାଗାରେ 2 ନେଉଛି, 2 ଦୁଣେ 4। ତାହେଲେ 27 ମାଇନସ୍ 4, 27 ମାଇନସ୍ 4 କେତେ ହେବ? 23। 23 ଆଉ 27 ଆଉ 29, 23, 27, 29କୁ ମିଶାଇବା, 9 7 16 ଆଉ 23ର 3 16, 17, 18, 19। ଆଉ ନାଇଁ, ତ ଏକ୍ସ ଜାଗାରେ ଆମେ ଯଦି 2 ଲେଖୁଛନ୍ତି, 29 ମାଇନସ୍ 2 ଯେ କେତେ ହେଉଛି? 27 ହେଉଛି। 27 27 54 ଆଉ 2 ଦୁଣେ 4, 54 4 58 ହେଉଛି। 58କୁ 2 ଦ୍ୱାରା ଭାଗ କଲେ 29 ହେଉଛି। ତେଣୁ ଆମର ଏକ୍ସର ମୂଲ୍ୟ 2 ନେଲେ ଏଇ ସମୀକରଣଟି ସିଦ୍ଧ ହେଉଛି, ତେଣୁ ଆନ୍ସର୍ଟି ଆମର 2 ହେଇଯିବ। ତାହେଲେ ସାନରୁ ବଡ଼ କ୍ରମରେ ସଜାଯାଇଥିବା 6ଟି ଲବ୍ଧାଙ୍କ 20, 20 plus X, 29 minus X, 27 plus 2 X, 37, 40ର ମଧ୍ୟମା 29 ହେଲେ ଏକ୍ସର ମାନ 2 ହେବ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। ତମର 6 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି। 998, ତାପରେ 999.1, 1000.3, 1000.7, 1001.9ର ମାଧ୍ୟମାନ କେତେ? 998, 999, 1000, 1001। ତ ଆମେ ମାଧ୍ୟମାନ କିପରି ନିର୍ଣ୍ଣୟ କରିଥାଉ? 1, 2, 3, 4, 5, ଏଇ 5ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରି କରି 5 ଦ୍ୱାରା ଭାଗ କରିଦେଇଥାଉ। ଏଭଳି ଯଦି କରୁଛୁ ଆମକୁ ବହୁତ ସମୟ ଲାଗିଯିବ। ତାହେଲେ ଆମେ ଗୋଟେ ସରଳ ଉପାୟ, ସର୍ଟ ଟେକ୍ନିକ୍ ଆମେ ଅବଲମ୍ବନ କରିବା କି ଏଇ ଯେଉଁ ମାଧ୍ୟମାନ ସବୁ ଦିଆହେଇଛି, 4 ଗୁଣ କରିଦେଲେ ଏମାନଙ୍କର ଯୋଗଫଳ ସହିତ ସମାନ ହେଉଥିବାର କଥା। ଆଉ ଏମାନଙ୍କୁ ଯେତେବେଳେ ଆମେ ଯୋଗ କରିବା, ଏମାନଙ୍କର ଦଶାଂଶ ଘରେ କେତେ ହେଉଛି ଚେକ୍ କରିବା। 998କୁ ଆମେ 998.0 ଲେଖିପାରିବା, ଅର୍ଥାତ୍ ଦଶାଂଶ ଘରେ 0 ଅଛି। ଏହାର ଦଶାଂଶ ଘରେ 1, ଏହାର ଦଶାଂଶ ଘରେ 3, ଏହାର ଦଶାଂଶ ଘରେ 7, ଏହାର ଦଶାଂଶ ଘରେ 9। ଦଶାଂଶ ଘରକୁ ଆମେ ଯୋଗ କରିବା। 998.0 ଅଛି ଏଇଟା, ତାହେଲେ ଦଶାଂଶ ଘରେ 0, 0 ଆଉ 1 1 ହେଇଗଲା, 1 ଆଉ 3 4 ହେଇଗଲା, 4 ଆଉ 7 11 ହେଇଗଲା, 11 ଆଉ 9 20 ହେଇଗଲା। 20ର ମାନେ ରାଇଟ୍ ସାଇଡ଼୍ରେ କିଏ ରହୁଛି? 0 ରହୁଛି। ତେଣୁ ଏମାନଙ୍କର ଯୋଗଫଳର ଦଶାଂଶ ଘରେ 0 ରହୁଛି। ତେଣୁ କାହାକୁ ଆମେ ଗୁଣନ କଲେ ଏହାର ଦଶାଂଶ ଘରେ 0 ହେଉଥିବାର କଥା। ତ 1000କୁ ଯଦି ଆମେ କେତେ 1, 2, 3, 4, 5ରେ ଗୁଣନ କରୁଛୁ, ତାହେଲେ 5 0 0 ହେଉଛି, ଆଉ ଦଶାଂଶ ଘରର 0 ସହିତ କ'ଣ ହେଉଛି? ସମାନ ହେଉଛି। ତେଣୁ ଆନ୍ସର୍ଟି ଆମର କେତେ ହେଇଯିବ? 1000 ହେଇଯିବ। ତାହା ହେଉଛି ଆମର ଅପସନ୍ 3 ନମ୍ବରରେ ରହିଛି। ତେଣୁ ଅପସନ୍ 3 ହେଉଛି ଆମର ଅପସନ୍ ସି, ଅପସନ୍ ସି ହେଉଛି ଆମର ଆନ୍ସର୍। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଆସିବା କି ଗୋଟିଏ ପାତ୍ରରେ ଥିବା ଜଳ ମିଶ୍ରିତ ଦୁଧରେ ଦୁଧ ଓ ଜଳର ଅନୁପାତ 5:2, ସେଇ ମିଶ୍ରଣରେ ଆଉ 8 ଲିଟର ଜଳ ମିଶାଇବାରୁ ଜଳ ଓ ଦୁଧର ଅନୁପାତ 2:3 ହେଲା। ପାତ୍ରରେ କେତେ ଲିଟର ଦୁଧ ଥିଲା? ଦୁଧ ଆଉ ଜଳର ଅନୁପାତ 5 ଅନୁପାତ ଦିଆହେଇଛି। ମନେକର ଦୁଧର ପରିମାଣ 5x litre ଆଉ ଜଳର ପରିମାଣ 2x litre. ତ 8 ଲିଟର ଜଳ ଯଦି ସେଇ ମିଶ୍ରଣରେ ଆମେ ମିଶାଇ ଦେଉଛୁ, ତାହେଲେ ଜଳ ଆଉ ଦୁଧର ଅନୁପାତ 2:3 ହେଇଯିବ। ତ ଜଳ ଆମର 2x litre ଥିଲା, 2xରେ ଆମେ 8 ଲିଟର ମିଶାଇ ଦେଲେ ଜଳ ହେଇଗଲା 2x plus 8 litre, ଆଉ ଦୁଧ 5x litre ହିଁ ଅଛି। ତାହେଲେ ଜଳ ଆଉ ଦୁଧର ଅନୁପାତ 2:3 ହେଇଗଲା। ତ ଆମେ ତାକୁ ଲେଖିପାରିବା is equal to 2/3। ତେଣୁ 2x plus 8 by 5x is equal to 2/3 implies, ଏହାକୁ ଆମେ ବଜ୍ର ଗୁଣନ କଲେ 5xକୁ 2 ଦ୍ୱାରା ଗୁଣନ କଲେ 10x, ଏଇଟାକୁ ବଜ୍ର ଗୁଣନ କଲେ 3 ଦୁଣେ 6x plus 24, 6x plus 24, ଆଉ 6x ଲେଫ୍ଟକୁ ଗଲା, 10x minus 6x କେତେ ହେଇଗଲା? 4x ହେଇଗଲା। 4x is equal to ରାଇଟ୍ରେ 24 ଅଛି, ତାହେଲେ x is equal to 24 by 4, x is 24 by 4 ଯେ x is equal to 6 ବାହାରିଲା। ତାହେଲେ ପାତ୍ରରେ କେତେ ଲିଟର ଦୁଧ ଥିଲା? ପାତ୍ରରେ ଆମେ 5x litre ଦୁଧ ଥିଲା ବୋଲି ନେଇଥିଲେ। ତେଣୁ x ଯେହେତୁ ଆମର 6 ନିର୍ଣ୍ଣିତ ହେଇଛି, 5x ମାନେ 5 ଶୋକ 30 ହେଇଯିବ। ତାହେଲେ ପାତ୍ରରେ କେତେ ଲିଟର ଦୁଧ ଥିଲା? 30 ଲିଟର ଦୁଧ ଥିଲା, ଅପସନ୍ ସିରେ ରହିଛି। ତାପରେ 8 ନମ୍ବର ପ୍ରଶ୍ନକୁ ଆସିବା। 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି 4ଟି ଘର 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? 12 ଦିନରେ, 16 ଦିନରେ, 24 ଦିନରେ, 20 ଦିନରେ। ଦେଖ, ଏଇଠି ଘର ସଂଖ୍ୟା କ'ଣ ହୁଏ? ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ସହିତ ସଳଖ ଚଳନରେ ରହିଥାଏ। ତେଣୁ ଗୋଟିଏ ଘର ତିଆରି କରନ୍ତି ବୋଲି ଦିଆହେଇଛି। ତେଣୁ 1 ବାଇ 10 ଇଣ୍ଟୁ 6 is equal to 4ଟି ଘର 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? 4ଟି ଘର ବୋଲେ 4 ଘର ସଂଖ୍ୟା ଆଉ ଯେହେତୁ ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ସଡ଼କ ଚଳନରେ ରହିଥାନ୍ତି, ତେଣୁ ଘର ସଂଖ୍ୟା ମୁଁ ଉପରେ ଲେଖିବି। ଚାରିଟି ଘର ବୋଲି କୁହାଯାଇଛି, ତେଣୁ 4 ବାଇ 12 ଇଣ୍ଟୁ ଦିନ ସଂଖ୍ୟା ଆମର ଏକ୍ସ, 12 ଇଣ୍ଟୁ ଏକ୍ସ। ତାହେଲେ ଆମର 4 ତିରି 12 ହେଉଛି। ଆମେ ଏଇଟା ଥ୍ରୀ ଏକ୍ସ ଅଛି, ଥ୍ରୀ ଏକ୍ସ ଏକ୍ସ ସହିତ ଗୁଣନ କରିବା, ବଜ୍ର ଗୁଣନ କରୁଛନ୍ତି ଆମେ। ଥ୍ରୀ ଏକ୍ସ ଏକ, three x is equal to 10 into six ଏକ, ଏଇଟା ଏକ ଅଛି, 10 ଇଣ୍ଟୁ ସିକ୍ସ ହେଲେ x is equal 10 into six by three, ତିନି ଦୁଣେ ଛଅ, 10 ଦୁଣେ 20, ତିନି ଦୁଣେ ଛଅ ହେଉଛି, ଏଇଟା ଦୁଇ ରହୁଛି ଏଠି, 10 ଦୁଣେ 20। ତାହେଲେ ଆନ୍ସର୍ଟି ହେଲା ଆମର 20। ତାହେଲେ ଚାରିଟି ଘର 12 ଜଣ ଶ୍ରମିକ 20 ଦିନରେ ଶେଷ କରିବେ। ହେଲେ ଏଭଳି କଲେ ଟିକେ ଆମକୁ ଅଧିକ ସମୟ ଲାଗିଯାଉଛି। ତ ସର୍ଟ ଟ୍ରିକ୍ରେ ଆମେ କ'ଣ କରିବା? 10 ଆଉ ସିକ୍ସକୁ ଗୁଣନ କରିକରି 12 ଆଉ 4ର ଭାଗଫଳରେ ହରଣ କରିଦେବା। 12 ଆଉ 4ର ଭାଗଫଳ କେତେ? 12କୁ 4 ଦ୍ୱାରା ଭାଗ କଲେ 3 ହେଉଛି। 10 ଇଣ୍ଟୁ ସିକ୍ସକୁ ଆମେ 3 ଦ୍ୱାରା ଭାଗ କରିଦେବା, ତାହେଲେ ତିନି ଦୁଣେ ଛଅ, 10 ଦୁଣେ 20 ହେଇଯିବ ଆନ୍ସର୍। ଅର୍ଥାତ୍ ଚାରିଟି ଘର 12 ଜଣ ଶ୍ରମିକ 20 ଦିନରେ ଶେଷ କରିବେ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଆସିବା। ଯଦି x to the power y is equal y to the power x ଏବଂ y is equal to two x, ତେବେ ଏକ୍ସ is equal କେତେ? Two minus two, one, minus one. ତ ମନେକର ଏକ୍ସର ମୂଲ୍ୟ ଆମେ ଟୁ ନେବା, ଆନ୍ସର୍ ଆଡ଼ୁ ଚେକ୍ କରିବା, କମ୍ ସମୟ ଆମକୁ ଲାଗିଯିବ। ଏକ୍ସ ଜାଗାରେ ଆମେ ଯଦି ଟୁ ନେବା, ତାହେଲେ ୱାଇ is equal to ଦୁଇ ଦୁଣେ ଫୋର୍ ହେଇଯିବ, ୱାଇର ମୂଲ୍ୟ ଫୋର୍। ତ ଏକ୍ସ ଜାଗାରେ ଆମେ ଟୁ ନେଉଛୁ, ତ ୱାଇର ମୂଲ୍ୟ କେତେ ହେଉଛି? ଫୋର୍ ହେଉଛି। Is equal to y to the power x ଅଛି, ୱାଇ ଜାଗାରେ ଆମର କେତେ ହେଉଛି? ଏକ୍ସର ମୂଲ୍ୟ ଟୁ ନେଲେ ୱାଇ ଜାଗାରେ ଫୋର୍ ହେଉଛି, ତ ୱାଇ ଜାଗାରେ ମୁଁ ଫୋର୍ ଲେଖିଛି। ଏକ୍ସର ମୂଲ୍ୟ ତ ମୁଁ ଟୁ ନେଇଛି, ତେଣୁ ଏକ୍ସ ଜାଗାରେ ଟୁ ଲେଖିଛି। ତ ଏ କ୍ଷେତ୍ରରେ କ'ଣ ହେଉଛି? ଟୁ ଟୁ the power ଫୋର୍ଟା four to the power two ସହିତ ସମାନ ହେଉଛି, କାରଣ ଫୋର୍ ଟୁ the power two ମାନେ ଚାରି ଚଉ 16, ଟୁ ଟୁ the power ମାନେ ଟୁ ଟୁ the power four ମାନେ ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ 16। ତେଣୁ ଏକ୍ସ is equal to two ନେଲେ ଏଇ ସମୀକରଣଟି ସିଦ୍ଧ ହେଉଛି, ଏକ୍ସ ଟୁ the power ୱାଇର ମୂଲ୍ୟ ୱାଇ ଟୁ the power ଏକ୍ସର ମୂଲ୍ୟ ସହିତ ସମାନ ହେଉଛି। ତେଣୁ ଏକ୍ସ କେତେ? ଏକ୍ସ ହେଲା ଟୁ, ଯେଉଁଟାକି ଅପସନ୍ ଏରେ ରହିଛି। ତେଣୁ ଆନ୍ସର୍ ହେଲା ଆମର ଏ। ଯଦି x square minus five x plus a x plus two ଦ୍ୱାରା ବିଭାଜ୍ୟ ହେଲେ ଏର ମୂଲ୍ୟ କେତେ? X square minus five x plus ଏଟା ଯଦି ଏକ୍ସ ପ୍ଲସ୍ ଟୁ ଦ୍ୱାରା ବିଭାଜିତ ହେଉଛି, ତାହେଲେ ମାଇନସ୍ ଟୁ ବସାଇଦେଲେ ଏକ୍ସ ଜାଗାରେ ଏଇ ପଲିନୋମିଆଲର ମୂଲ୍ୟ ଜିରୋ ସହିତ ସମାନ ହେଇଯିବ। ତ ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ବସାଇଦେବା, ମାଇନସ୍ ଟୁର square minus five into x ଜାଗାରେ ମାଇନସ୍ ଟୁ ପ୍ଲସ୍ ଏ ବସାଇଦେଲେ ଏଇଟା କାହା ସହିତ ସମାନ ହେଇଯିବ? ଜିରୋ ସହିତ ସମାନ ହେଇଯିବ। ତାହେଲେ implies a is equal to ଆମର କେତେ ହେବ ପିଲେ? ଦେଖ, ମାଇନସ୍ ଟୁର ସ୍କୋୟାର ପ୍ଲସ୍ ଫୋର୍, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ପାଞ୍ଚ ଦୁଣେ 10, ପ୍ଲସ୍ 10 ପ୍ଲସ୍ ଫୋର୍ ପ୍ଲସ୍ 10 ପ୍ଲସ୍ 14 ପ୍ଲସ୍ 14 plus a is equal zero. ତ ଏ is equal plus 14, right ଗଲେ ମାଇନସ୍ 14। ତ ଏ is equal କେତେ ବାହାରିଲା? ମାଇନସ୍ 14, ଯେଉଁଟାକି ଅପସନ୍ ଏରେ ରହିଛି। ତେଣୁ ଏ ହେଲା ଆମର ଆନ୍ସର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।